ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଗ୍ରୀଷ୍ମର ପ୍ରକୋପ। ତାପମାତ୍ରା ସର୍ବକାଳୀନ ରେକର୍ଡ ସୃଷ୍ଟି କରୁଥିବା ବେଳେ ଥମିବାର ନାଁ ନେଉନି। କୂଅ ନଳକୂପ ଠାରୁ ଆରମ୍ଭ କରି ପୋଖରୀ, ନାଳ ଆଦି ସବୁ ଜଳ ଉତ୍ସ ଏକ ପ୍ରକାର ଶୁଖିବାକୁ ବସିଲାଣି। ଖରା ବଢ଼ିବା ସହିତ ବଢ଼ି ଚାଲିଛି ଲୋକମାନଙ୍କର ପାନୀୟ ଜଳ ସମସ୍ୟା। ଦୀର୍ଘ 25 ବର୍ଷର ବିଜେଡି ସରକାର ଶାସନରେ ଥାଇ ଯୋଗାଇ ପାରିଲା ନାହିଁ ବିଶୁଦ୍ଧ ପାନୀୟ ଜଳ। ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ କରୁଥିଲେ ସତ, ହେଲେ ତୃଣମୂଳ ସ୍ତରରେ ଚିତ୍ର କିନ୍ତୁ ଅଲଗା ଥିଲା। କୁଳିଅଣା ବ୍ଲକ ଅନ୍ତର୍ଗତ ପୁରୁଣାପାଣି ପଞ୍ଚାୟତ ଟିକାୟତପୁର ଗ୍ରାମରେ ପିଇବା ପାଣି ପାଇଁ ଦୁର୍ଦ୍ଦିନରେ ଆଦିବାସୀ। 100 ପରିବାର ପାଇଁ ଗାଁରେ ଗୋଟିଏ ନଳକୂପ ଓ ଗୋଟିଏ କୂଅ ରହିଛି। ନଳକୂପରେ ଖରାଦିନ ଆସିଲେ ସେଠାରେ ପିଇବା ଉପଯୋଗୀ ପାଣି ବାହାରେ ନାହିଁ। କୂଅରେ ଅଳ୍ପ କିଛି ପାଣି ମିଳେ। ଗୋଟିଏ ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡୁଥିବା ବେଳେ ରାତି ଅଧିଆ ଗ୍ରାମବାସୀମାନେ କୂଅରେ କିଏ ପାଣି ଆଗ ନବ ସେଥିପାଇଁ ପ୍ରତିଯୋଗିତା କରିଥାନ୍ତି। ଯିଏ ବିଳମ୍ବରେ ପାଣି ପାଇଁ ଆସିବ, ସେ ବାଧ୍ୟ ହୋଇ ଗୋଳିଆ ପାଣି ନେଇ ପିଇବା ଠାରୁ ଆରମ୍ଭ କରି ରୋଷେଇବାସ କରିବ। ଗ୍ରାମବାସୀମାନେ ବହୁବାର ପାଣି ସମସ୍ୟା ବିଡିଓ ଏବଂ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ମାସେ କି 2 ମାସ ନୁହଁ, ପାଣି ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଣି ପାଇଁ ପାଣି ନାହିଁ କୂଅରେ। ରାତି 3ଟା ବେଳେ ପାଣି ଆଣିତେ ଆସୁଛନ୍ତି, କିଏ ବି ପାଣି ପାଉଛନ୍ତି, କିଏ ନେଇକିନେ ଶୁଖିଲା ପାଣି ନା କାଦ ପାଣି ନେଉଛନ୍ତି।
ଏଇ ପାଣି ଦେଖୁନା, ଝିଅ ବୋହୂମାନେ କେମିତି ଲାଇନ୍ ଦେଇଛନ୍ତି। ପାଣି ବହୁତ ଗୁଡ଼ିଆ ପାଣି ହେଲେ ବି ନେଇ କିଛି ସମୟ ରଖିକି ସେଇଟା ପିଆ ପିଇ କରୁଛନ୍ତି।
ଆପଣଙ୍କ ଗାଁରେ କେତୋଟି ଟ୍ୟୁବୱେଲ୍ ଅଛି?
ଟ୍ୟୁବୱେଲ୍ ମାତ୍ର ଗୋଟିଏ ଅଛି। ସେ ପାଣି ବହୁତ ଅପରିଷ୍କାର, ସେ ପାଣି ପିଇ ହେଉନି।
ଆପଣଙ୍କର ଅସୁବିଧା?
ବହୁତ ଜଣେଇଛେ, ବହୁତ ଜଣେଇଛେ, ବହୁତ ଇଏ କରିଛେ, ହେଲେ ବି ସେ କିଛି କଲେନି। ଯଦି ପାଇପ୍ ଆଣି ପୋତି ଦେଲେ ପାଣି କାହିଁ?
କାଟେ ପାଉଛନି, ପିଇତେ ପାଉଛନି। ଆଉ ବୋହୂମାନେ ଯଦି ଆଇବେ ପାଣିକି, ପୁଅ ଆଇବ ହଳ ବାସାଡ଼ରୁ, ସେ କହିବ ଦେ ଖାଇତେ। ବୋହୂମାନେ ଗେନେ ତ ଖାଇତେ ଦେବେ। କେତେ ଟ୍ୟୁବୱେଲ୍? ଗୋଟେ ଟ୍ୟୁବୱେଲ୍ ତ, ଆଉ କୂଅଟା ଏଇଟା ଖଣ୍ଡେ। ଏ ସାହି ସେ ସାହି ତିନି ସାହି ଚାରି ସାହି ପାଣି ପିଉଛନ୍ତି।
ପାଣି ନାହିଁ, ପଙ୍କଗା ଖାଉଛନ୍। ରାତି 12ଟାରେ ଆସୁଛନ୍ ଲୋକ ପାଣି ନାଗି, ଦେଖି ପାଣି ବି ପାଉନାହାନ୍ତି। ଗୋଟେ ଟ୍ୟୁବୱେଲ୍ ସୁବିଧା ଦଉଛନ୍ ନା କୂଅ ସୁବିଧା ହେଉଛି? ନୂଆ ସରକାରକୁ ଜଣାଉଛେ, ନୂଆ ସରକାର କ'ଣ କହୁଛନ୍ ଦେଖିବା। ସିଏ ପାଣି ସୁବିଧା କରୁଛନ୍ କି ନ କରୁଛନ୍, ସେଇଟା ଆମେ କେମିତି ଜାଣିବା?
ଯଦି ପାଣି ସମସ୍ୟା ସମାଧାନ ନ ହୁଏ, ତାହେଲେ ଗ୍ରାମବାସୀମାନେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।